ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋର ନାଁ ପ୍ରଣବ କୁମାର ପ୍ରଧାନ, ମୁଁ କଳାହାଣ୍ଡିରୁ ଆସିଅଛି। ବାପାଙ୍କର ଇଚ୍ଛା ଜଗନ୍ନାଥ ଧାମରେ ଯାଇ ଜଗନ୍ନାଥ ଦର୍ଶନ କରି କେମିତି ତାଙ୍କର ଚରଣରେ ଲୀନ ହେଇଯିବେ, ସେଇ ଚିନ୍ତାରେ ବାପା ସମସ୍ତଙ୍କୁ ଡାକିଥିଲେ। ଭାଇ ଭଉଣୀମାନେ ସମସ୍ତେ ସବୁ ଜାଗାରେ ଥିଲେ। କିଏ ଜୟପୁର ଆସିଲା, କିଏ ହାଇଦ୍ରାବାଦ ଆସିଲା, ଭାଇ ସମସ୍ତେ ଆସିଲେ। ସମସ୍ତେ ଆସିକି 23 ତାରିଖ ଦିନ ବାହାରିଲୁ, 24 ତାରିଖ ପହଞ୍ଚିଲୁ। ସେଇଦିନ ବହୁତ ଭିଡ଼ ଥାଏ। ବାପାଙ୍କୁ ବହୁତ କଷ୍ଟରେ 24 ତାରିଖ ରାତିରେ ଆମେ ଦର୍ଶନ କରେଇଲୁ। 3-4 ଘଣ୍ଟା ମନ୍ଦିର ଭିତରେ ବୁଲିଲେ। ମନ୍ଦିରରେ ମାନେ ସବୁ ଦର୍ଶନ କରିକିନା ସେ ପୁରା ଆତ୍ମବିହ୍ୱଳ ହେଇଗଲେ। ଶେଷରେ ମାନେ 25 ତାରିଖ ଦିନ ବି ସେ ସମସ୍ତଙ୍କୁ ଧରିକିନା ମନ୍ଦିର ଭିତରକୁ ଆସିଲେ। 25 ତାରିଖ ରାତିରେ ଯେତେବେଳେ ସେ ଆସିଲେ, 25 ତାରିଖ ସମସ୍ତଙ୍କୁ କହିକିନା ଗଲେ, ମୋର ପିଲା ଛୁଆଙ୍କୁ ଜଗନ୍ନାଥ, ହେ କାଳିଆର ସାଆନ୍ତ, କାଳିଆ ସାଆନ୍ତ ଜଗନ୍ନାଥ, ତୁମକୁ ମୁଁ ସମର୍ପି ଦେଲି, ତୁମକୁ ମୁଁ ସମର୍ପି ଦେଲି। ସମସ୍ତଙ୍କ ଜଗତର ନା ଜଗତର ସମସ୍ତଙ୍କୁ ଇଏ ଉଦ୍ଧାର କର, ସମସ୍ତଙ୍କୁ ଶାନ୍ତିରେ ରଖ। ତାପରେ ବାପା ଗଲେ, ଲଜରେ ଖାଇଲେ। ଜଗନ୍ନାଥ ସହସ୍ରନାମ ଧରିକି ଯାଇଥିଲେ। ଜଗନ୍ନାଥ ସହସ୍ରନାମ ପଢ଼ିଲେ। ଘଣ୍ଟେ ପଢ଼ିଲା ପରେ ବାପା ସ୍ୱର୍ଗ ମନ୍ଦିର ଯେତେବେଳେ ଖୋଲିଲା, 3:45 ଖୋଲିଲା ମନ୍ଦିର, 4ଟା 4:30ରେ ବାବାଙ୍କର ଶେଷ ମାନେ କାଳିଆ କେଟେକ ହେଇଗଲା। ସେ ଶ୍ୟାମକୁଞ୍ଜ ଲାଇନ୍ରେ ଆମେ ଥିଲୁ। ଶ୍ୟାମକୁଞ୍ଜ ଲାଇନ୍ରେ ଗୋଟେ ହୋଟେଲରେ ଥିଲୁ, ସେ ବୈଷ୍ଣବୀ ହୋଟେଲରେ ଥିଲୁ। ସେଇ ହୋଟେଲ ବାପା 5 ମିନିଟ୍ ଭିତରେ, ଆମେ ବହୁତ ଚେଷ୍ଟା କଲୁ ନେବା ପାଇଁ, 5 ମିନିଟ୍ ଭିତରେ ତାଙ୍କ ଦେହ ତ୍ୟାଗ କଲେ। ସେ ସନ୍ଧ୍ୟାରେ ହିଁ ଭାବି ଦେଇଥିଲେ ଜଗନ୍ନାଥ ଧାମରେ ଦେହ ତ୍ୟାଗ କରିବି। ଆଉ ତାଙ୍କର ଅମର ଆତ୍ମାକୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ତାଙ୍କର ଅମର ଆତ୍ମା ଶାନ୍ତିରେ ରଖ ପ୍ରଭୁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦେଉ ପ୍ରଭୁ, ତାଙ୍କୁ କୋଇଲ ବୈକୁଣ୍ଠରେ ସ୍ଥାନ ମିଳୁ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ।
ବଢ଼ିଆ ସୁନ୍ଦର ଭାବରେ ଆପଣମାନେ ଆଜି ଗୋଟିଏ ଆରମ୍ଭରୁ ଗୋଟିଏ ନୂଆ ଅନୁଭୂତି, କାରଣ ବିଷାଦରୁ ନିଶ୍ଚିତ ଭାବରେ ପ୍ରସାଦ ପ୍ରାପ୍ତି।
ସାର୍, ମୋ ନାଁ ଗିରୀନ୍ଦ୍ର ଭୂଷଣ ପ୍ରଧାନ, ଗିରୀନ୍ଦ୍ର ଭୂଷଣ ପ୍ରଧାନ। ମୁଁ କଳାହାଣ୍ଡି ଭବାନୀପାଟଣା ପୁରୁଣାପଡ଼ାରୁ ଆସିଛି। ଆମେ ତିନି ଭାଇ ଯେଉଁ ଆସିଛୁ ଏଲାହାବାଦରୁ, ବର୍ତ୍ତମାନ ବାପାଙ୍କ କାମ ସବୁ କାର୍ଯ୍ୟ ସରେଇକିରି ଜଗନ୍ନାଥ ସ୍ୱାମୀଙ୍କୁ ଦେଖିବା ଲାଗି ଆସିଛୁ। କିନ୍ତୁ ମୋ ବାପାକୁ ମୁଁ ଦେଖିବା ଲାଗି ଆସିଛି। ମୋ ବାପା ସେ ଜଗନ୍ନାଥ ଠାକୁରଙ୍କ ଛବିରେ ଅଛନ୍ତି। ସେ ଯାହା କହିକିରି ମୋ ହାତରେ ସେ ଚାଲିଗଲେ ଏ ପୁରୀ ବଡ଼ ଦାଣ୍ଡରେ। ସେ ସାର୍ 25 ତାରିଖ ଯେଉଁ ରାତିରେ ସାର୍ ଗଲେ, ମାନେ ଜଗନ୍ନାଥଙ୍କୁ ଦେଖନ୍ତି ଲୋକେ ବିହ୍ୱଳ ହେଇକିରି ପଳାନ୍ତି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କରିକିରି। ସେ କହିଲେ, ମୁଁ 10 ମିନିଟ୍ ଧ୍ୟାନ କରିବି ବାବୁ, ମୁଁ 10 ମିନିଟ୍ ଧ୍ୟାନ କରିକିରି ଭଗବାନଙ୍କ ସହିତ କ'ଣ କଥା ହେଲେ। ପୁଣି ଗଲେ, ସେ ବଡ଼ ଶୃଙ୍ଗାର ବେଶ ଦେଖିଲେ, ଅଭଡ଼ା ସେ ଭିତରୁ ଖାଇଲେ, ଯେଉଁ ପ୍ରସାଦଟା କି ମୁଁ ପାଇପାରିଲିନି, ପୁଣି ସେଇଟା ଖାଇଲେ। ଆସିଲେ, 22 ପାହାଚରେ ପିଲାମାନଙ୍କୁ ନାତି ନାତୁଣୀକୁ ଗୋଡ଼େଇଲେ ଏବଂ ପୁଣି ଅଭଡ଼ା ଖାଇଲେ। ଖାଇକିରି ଆସିକିରି ଜଗନ୍ନାଥ ସହସ୍ର ନାମ ପାଠ କରିକିରି ସେଠି ସାର୍ 4ଟା 6, 4ଟା 6ରେ କହିଲେ, ମୋ ଛାତି ଟିକେ ପେନ୍ ହେଉଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ଏବଂ କହିକିରି 3 ମିନିଟ୍ ଭିତରେ ଜୟ ଜଗନ୍ନାଥ କହିକିରି ଚାଲିଗଲେ ସାର୍। ସେ ତ ଚାଲି ନାହାନ୍ତି, ସେ କାଳିଆ ଠାକୁର ପାଖରେ ଅଛନ୍ତି। ମୁଁ ମୋ ବାପାଙ୍କୁ ଦେଖି ଆସିଛି ସାର୍, ବାପାଙ୍କୁ ଦେଖି ଆସିଛି। ସେ ସାର୍ ତାଙ୍କ ସମୁଦିଆଣୀକୁ କହିକିରି ଆସିଥିଲେ। ସେ ଯେତେବେଳେ ସପରିବାର ଧରିକିରି ଆସିଲେ, ସେ ଯାଇଥିଲେ ଭେଟି କହିବା ଲାଗି, ମୁଁ ମୋ ସପରିବାର ଧରିକିରି ପୁରୀକୁ ଯାଉଛି। ସେ ଗୋଟେ ଗୀତ ଲେଖିଥିଲେ। ସେ କହିଲେ, ଭଗବାନ, ଏଇଟା ତ କଳିଯୁଗ, ମୋତେ ଆର ଯୁଗ ସତ୍ୟ ଯୁଗରେ ଏମିତି ଗୋଟେ ଜନ୍ମ ଦିଅ, ଶବରୀ ଭଳି ଜନ୍ମ ଦିଅ ଯେ ମୁଁ ଭଗବାନ ସହିତ ଲୀନ ହେଇଯିବି। ତ ବାପା ସେଠିରେ ଉତ୍ତର ଦେଇଥିଲେ, ହେ ନା ନା, ଏଇଟା ମାନେ ଆପଣ ଯେଉଁଟା କହୁଛନ୍ତି ସେଇଟା ଯୁକ୍ତିଯୁକ୍ତ ନୁହେଁ। ଏ ଜନ୍ମରେ ବି ଚାହିଁଲେ ଆପଣ ଯଦି ସେମିତି ଭକ୍ତି ଥିବ, ଶ୍ରଦ୍ଧା ଥିବ, ତାହେଲେ ଆପଣ ଜଗନ୍ନାଥ ସହିତ ମିଶିପାରିବେ। ଆଉ ସେ ମିଶିକିରି ବି ପ୍ରମାଣ କରିକି ଦେଖେଇଦେଲେ।